ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ବୁଲିବ ଚାମ୍ପିଅନସିପ୍ର ମାସ୍କଟ ଓଲି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଲିର ଏହି ଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏକ ସୁସଜ୍ଜିତ ଏସ୍କର୍ଟ ଗାଡ଼ିରେ ଓଲି ରାଜ୍ୟର ସବୁ ଜିଲ୍ଲା ବୁଲିବ। 22 ଦିନ ଧରି ଦୁଇଟି ରୁଟ୍ରେ ଓଲି ସାରା ରାଜ୍ୟ ପରିଭ୍ରମଣ କରିବ। ଗୋଟିଏ ରୁଟ୍ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଦେଇ ମାଲକାନଗିରି, ଦକ୍ଷିଣ ପଶ୍ଚିମ ଓଡ଼ିଶା ବୁଲିବାକୁ ଥିବାବେଳେ ଆଉ ଗୋଟିଏ ରୁଟ୍ରେ ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଦେଇ ଉତ୍ତର ଓଡ଼ିଶା ଭ୍ରମଣ କରିବ। ଓଡ଼ିଶା ବୁଲି ସାରିବା ପରେ ଆସନ୍ତା ମାସ 2 ତାରିଖରେ ଓଲି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବ। 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବାକୁ ଥିବା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଭିଡ଼ ଜୁଟାଇବା ପାଇଁ ଓଲିକୁ ସାରା ରାଜ୍ୟ ବୁଲାଯିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯିବା ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡୀଙ୍କ ପାଖକୁ। ନିରଞ୍ଜନ, ଯେଉଁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ମାସ୍କଟ ରହିଛି ଓଲିର ଯାତ୍ରାକୁ ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ ସୂଚନା ରହିଛି, କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଓଲିର ଏଇ ସାରା ରାଜ୍ୟ ଭ୍ରମଣ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଓଡ଼ିଶା କ୍ରୀଡ଼ା ଇତିହାସରେ ଇଏ ଏକ ଐତିହାସିକ ଦିନ, ଯେଉଁଟାକି ଆସନ୍ତା ଜୁଲାଇ 6ରୁ 9 ତାରିଖ ପର୍ଯ୍ୟନ୍ତ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେବ, ଯେଉଁଟାକି 45ଟି ଦେଶର ପ୍ରାୟ 1000ରୁ 1500 ଆଥଲେଟ୍ ଏବଂ ଅଫିସିଆଲ୍ସ ରହିବେ। ଯେଉଁଟାକି ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ମନା କରିବା ପରେ ଓଡ଼ିଶା ସରକାର ଏଇଟା ଚ୍ୟାଲେଞ୍ଜର ସହ ଏଟାକୁ ଗ୍ରହଣ କରିକି ଆଜି ଏତେ ବଡ଼ ଇଭେଣ୍ଟ ଆୟୋଜନ କରିବା ପାଇଁ ଯାଉଛନ୍ତି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମାସ୍କଟ ରହିଛି ଅଲି, ତାର ମାସ୍କଟ ରାଲି ଯେଉଁଟା ହେଇଥିଲା, ସାରା ଓଡ଼ିଶା ଭ୍ରମଣ କରିବ। ଆଜିଠାରୁ ଆରମ୍ଭ ହେଲା, ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସାରା ଭ୍ରମଣ କରିସାରିଲା ପରେ ପୁଣି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବେ। ଏ ଯେଉଁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଉଛି, ଏହାର ସଫଳତାର ଆୟୋଜନ କରିବା ପାଇଁ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ସାର୍, କ'ଣ କହିବେ, ଏତେ ବଡ଼ ଚ୍ୟାଲେଞ୍ଜ, ଗୋଟେ ଯୁଦ୍ଧକାଳୀନ ଭିତରେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ, ରାଜ୍ୟ ସରକାର କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି ସଫଳତାର ସହିତ ଆୟୋଜନ କରିବା ପାଇଁ?
ରାଜ୍ୟ ସରକାର ଏଇ ଯେଉଁ ଆସନ୍ତା 5ରୁ 9 ଭିତରେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ହେବ, ତା ପାଇଁ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି ଏବଂ ଷ୍ଟାଡିୟମର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେଇଗଲାଣି। ଫ୍ଲଡ୍ ଲାଇଟିଂ ହରିକା ସବୁ କାମ ସରି ଆସୁଛି, ଟ୍ରାକ୍ ଲେଇଂ ବି ସରିଗଲାଣି। ଏହା ଛଡ଼ା ଆମେ ଆଶା କରୁଛୁ ଯେ ଆସନ୍ତା 10 ଦିନ ଭିତରେ ଆଥଲେଟ୍ସ ଆସିବା ଆରମ୍ଭ କରିବେ ଭୁବନେଶ୍ୱରକୁ ଏବଂ ଭୁବନେଶ୍ୱରକୁ କିପରି ଭାବେ ଆମେ ସଫା ଏବଂ ପରିଚ୍ଛନ୍ନ କରିକି ରଖିବା ସେ ସମୟରେ, ସେଇଟା ହେଉଛି ଆମର ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆମେ ସେଇଟାକୁ ଠିକ୍ ଭାବରେ କରିବୁ ଏବଂ ସହରଟାକୁ ଗୋଟେ ୱାର୍ଲଡ କ୍ଲାସ୍ ସିଟି ଭଳିଆ ଆମେ ରେଡ଼ି କରିବାକୁ ପ୍ରସ୍ତୁତ ଅଛୁ।
ସାର୍, ଯେଉଁ ଦେଶର ଆଥଲେଟ୍ ମାନେ ଆସିବେ, ଅତିଥି ଦେଶର ଆଥଲେଟ୍ ମାନେ ଆସିବେ, ସେମାନଙ୍କ ରହିବା, ସେମାନଙ୍କ ଲଜିଂ ବୋର୍ଡିଂ ପାଇଁ କ'ଣ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି?
ସେମାନଙ୍କୁ ହୋଷ୍ଟ ଷ୍ଟେଟ୍ ଯିଏ, ତାଙ୍କର ଆରେଞ୍ଜମେଣ୍ଟ କରିବା ହେଉଛି ହୋଷ୍ଟ ଷ୍ଟେଟ୍ର ଦାୟିତ୍ୱ ଏବଂ ରାଜ୍ୟ ସରକାର ହୋଟେଲ ବୁକିଂଠୁ ଆରମ୍ଭ କରିକି ସବୁ ଏକୋମୋଡେସନ୍, ଲୋକାଲ ଟ୍ରାନ୍ସପୋର୍ଟ, ତାଙ୍କ ଲୋକାଲ ଭିଜିଟ୍ସ, ଏଭ୍ରିଥିଙ୍ଗ, ଫୁଡ୍ ସବୁ ଯାକ ରାଜ୍ୟ ସରକାର ଆରେଞ୍ଜ କରିଛନ୍ତି। ଆମେ ବୁକିଂ ହେରିକା କରିସାରିଛୁ।
ସାର୍, ଆଉ ଗୋଟେ କଥା ହେଉଛି, ଗୋଟେ ଏତେ ବଡ଼ କ୍ରୀଡ଼ା ଇଭେଣ୍ଟ ହେଲେ ଟୁରିଜିମ୍ର ମଧ୍ୟ ଡେଭଲପ୍ ହୁଏ। ଟୁରିଜିମ୍ର ପ୍ରମୋସନ୍ ପାଇଁ ମଧ୍ୟ ରାଜ୍ୟ ସରକାର କିଛି ପଦକ୍ଷେପ କରିଛନ୍ତି କି ଏଇ ଇଭେଣ୍ଟ ସମୟରେ?
ଇଭେଣ୍ଟ ସମୟରେ ଓଡ଼ିଶାକୁ, ଓଡ଼ିଶା ଟୁରିଜମ ତାଙ୍କର ସବୁଠୁ ବେଷ୍ଟ ପ୍ରଡ଼କ୍ଟ ଦେଖେଇବେ ଏଇଠି ଏବଂ ଆମର ଯେଉଁ ଗୋଲ୍ଡେନ୍ ଟ୍ରାଇଙ୍ଗଲ ଏରିଆ, ତାକୁ ବି ଆମେ ପ୍ରୋଜେକ୍ଟ କରିବୁ ଏବଂ ଆଶା କରିବୁ ଯେ ଏଇ 45ଟି ଦେଶରେ ଓଡ଼ିଶାର ନାଁ ରହିବ।
ସାର୍, ଯେଉଁଟା ଡେଡ଼ଲାଇନ୍ ଥିଲା 15 ତାରିଖ ସୁଦ୍ଧା କଳିଙ୍ଗ ଷ୍ଟାଡିୟମର ସମସ୍ତ କାମ ଶେଷ ହେବ, ସେଟା ସରିଯିବ ବୋଲି ଆଶା କରିପାରିବା? ସମସ୍ତ କାମ ଶେଷ ହୋଇଗଲାଣି କି? ସାର୍, ଆଉ ଗୋଟେ କଥା, ଟୋଟାଲ ବଜେଟ୍ କେତେ କରାହେଇଛି ଏଇଟା ପାଇଁ?
ନିଶ୍ଚିତ ଭାବରେ 20 ସେଇଟା ବର୍ତ୍ତମାନ ଆକଳନ କରାଯାଇନାହିଁ, ସେଇଟା କହିବା, କିନ୍ତୁ 15 ତାରିଖ ସୁଦ୍ଧା 95% କାମ ଶେଷ ହେଇଯିବ।
ଧନ୍ୟବାଦ। ଶୁଣୁଥିଲେ ଯାହାକି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଯାହା ସୂଚନା ଦେଉଥିଲେ କି ଯେଉଁ 45ଟି ଦେଶର ଆଥଲେଟ୍ ଆସିବେ, ଅଫିସିଆଲ୍ସ ଆସିବେ, ସେମାନଙ୍କର ରହିବା ବ୍ୟବସ୍ଥା ସମସ୍ତ ପ୍ରକାର ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏବଂ ଯାହା ଏ ଯେଉଁ ମାସ୍କଟ ରାଲିର ଉଦ୍ଘାଟନ କରାଗଲା, ଯେହେତୁ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ କ୍ରୀଡ଼ା ବିଭାଗର ମନ୍ତ୍ରୀ ରହିଥିଲେ, ତା ସହିତ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ମଧ୍ୟ ରହିଥିଲେ। ତା ସହିତ ଯାହା ସୂଚନା ମିଳୁଛି କି ମୁଖ୍ୟ ଶାସନ ସଚିବଙ୍କ ସମେତ ଅନ୍ୟାନ୍ୟ ମୁଖ୍ୟ ସଚିବମାନେ ମଧ୍ୟ ରହିଥିଲେ, 30 ଜିଲ୍ଲାର କଲେକ୍ଟରମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ସଫଳତାର ସହିତ ଏଇ ଯେଉଁ ଐତିହାସିକ କ୍ରୀଡ଼ା ଇଭେଣ୍ଟ, ଯେଉଁଟାକି ଭାରତରେ ତୃତୀୟ ଥର ପାଇଁ ହେଉଛି, ଓଡ଼ିଶା କ୍ରୀଡ଼ା ଇତିହାସରେ ପ୍ରଥମ ଥର ପାଇଁ ହେଉଛି, ଏବଂ କଳିଙ୍ଗ ଷ୍ଟାଡିୟମର ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ହେବାର 90% କାମ ଶେଷ ଅବସ୍ଥାରେ ପହଞ୍ଚିଗଲାଣି। ଆଉ କିଛି କିଛି ବାକି ରହିଛି, କେବଳ ବାକି ରହିଛି ସୌନ୍ଦର୍ଯ୍ୟକରଣ, ଯେଉଁଟାକି ୱାର୍ଲଡ କ୍ଲାସ୍ ଆନ୍ତର୍ଜାତୀୟ ସ୍ତରର କଳିଙ୍ଗ ଷ୍ଟାଡିୟମର ସମସ୍ତ ଭିତ୍ତିଭୂମି ଶେଷ ଅବସ୍ଥାରେ ପହଞ୍ଚିଗଲାଣି। ଦେଖାଯାଉ କି ଆସନ୍ତା ଜୁଲାଇ 6ରୁ 9 ତାରିଖର ସଫଳତାର ସହିତ ଆଲୋଚନା ଏଇ ଇଭେଣ୍ଟକୁ ସଫଳତାର ସହିତ ଶେଷ କରିବା ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଏଇ ଇଭେଣ୍ଟରେ କେମିତି ରାଜ୍ୟର କୋଣ ଅନୁକୋଣର ସବୁ ପହଞ୍ଚି ପାରିବ ଏବଂ ବହୁତ ଅଧିକରୁ ଅଧିକ ଦର୍ଶକ ହୁଅନ୍ତୁ ବା କ୍ରୀଡ଼ାପ୍ରେମୀମାନେ ହୁଅନ୍ତୁ, ଆସିକି କଳିଙ୍ଗ ଷ୍ଟାଡିୟମରେ ଉପସ୍ଥିତ ରହି ଏ ଯେଉଁ ଭାରତୀୟ ଆଥଲେଟ୍ମାନଙ୍କୁ କୁହନ୍ତୁ, ଓଡ଼ିଶାର ଆଥଲେଟ୍ମାନଙ୍କୁ କୁହନ୍ତୁ, ସେମାନଙ୍କୁ ଚିୟର ଅପ୍ କରିବେ, ସେମାନଙ୍କୁ ଉତ୍ସାହିତ କରିବେ। ତା ସହିତ ଦେଶ ବିଦେଶର ଆଥଲେଟ୍ମାନଙ୍କ ସହିତ ମିଶିବେ, ଯେଉଁଟାକି 20 ଜଣ ୱାର୍ଲଡ ଚାମ୍ପିୟନ ଆସୁଛନ୍ତି, ସେମାନଙ୍କର ମଧ୍ୟ ଚିତ୍ତାକର୍ଷକ ଯେଉଁ ଇଭେଣ୍ଟ ରହିଛି ସେମାନଙ୍କୁ ମଧ୍ୟ ଦେଖିପାରିବେ। ଏମିତି ବିଭିନ୍ନ ପ୍ରକାର ଏଇ ଯେଉଁ ଇଭେଣ୍ଟଟି କରାଯାଉଛି, ପାଖାପାଖି କେତେ ଟଙ୍କା ବଜେଟ୍ କରାଯାଏ ତାହା ଆକଳନ କରାଯାଏ ନାହିଁ। ତାହା ରାଜ୍ୟ ସରକାର ପରବର୍ତ୍ତୀ ଅବସ୍ଥାରେ ତାର ସୂଚନା ଦେବେ କି କେତେ ଟଙ୍କାରେ ଏହାର ବଜେଟ୍ କରାଯାଇଛି। ଯାହା ବର୍ତ୍ତମାନ ଯାହା କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିଛି ଯେ ବହୁ ସଂଖ୍ୟାରେ ଆଥଲେଟ୍ ମାନେ ରହିକି ଆଜି ଯେଉଁ ମାସ୍କଟ ରାଲିକୁ।
ନିହାତି ମାସ୍କଟ ରାଲିର ଶୁଭାରମ୍ଭ ହୋଇସାରିଛି ଏବଂ ସାରା ରାଜ୍ୟ ବୁଲିବ ମାସ୍କଟ ଓଲି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାସ୍କଟ ଓଲିର ଯେଉଁ ସାରା ରାଜ୍ୟ ଭ୍ରମଣର ଶୁଭାରମ୍ଭ କରିଛନ୍ତି ପତାକା ଦେଖାଇ, ଏନେଇ ଆମକୁ ତାଜା ସୂଚନା ପ୍ରତିନିଧି ନିରଞ୍ଜନ ରେଡ୍ଡି।